ଇଏ ତ ନିୟମ। ଆଉ ନୂଆ ମ୍ୟୁନିସିପାଲିଟି ହେଲା, ନୂଆ ଏନ୍ଏସି ହେଲା, ତାର 6 ମାସ ଭିତରେ ନା କ'ଣ ଏମିତି ନିୟମ ଅଛି, ଯେଉଁଦିନ ସେତିକି ଭିତରେ ନିର୍ବାଚନ କରିବା ପାଇଁ ସରକାର ବାଧ୍ୟ। ଆଉ ବିଜେଡି ଆଉ କୁଆଡ଼େ ଗଲା ଏଟା କହିକିରି ତାଙ୍କୁ ଟିକେ ଉପରକୁ ଉଠେଇବା ପାଇଁ ଚାହୁଁଛନ୍ତି କି? ସେମିତି ପରିସ୍ଥିତି ନାହିଁ। ଆଉ ଏବେ ଖାଲି ଗୋଟେ କଥା ବିଜେଡ଼ିରେ ଦେଖୁଥିବେ, ରାତି ପାଇଲେ ତିନି ଜଣଙ୍କୁ ସସ୍ପେଣ୍ଡ କରାହେଲା, ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରାହେଲା, ଲାଷ୍ଟକୁ ଆଉ ସେ ଦୁଇ ଚାରି ଜଣ ଥିବେ, ଆଉ ବିଜେଡ଼ିରେ କିଏ ନଥିବେ। ସେ ଉଠେଇଲେ ଆମେ ସ୍ୱାଗତ କରୁଛୁ। ସେ ତାଙ୍କୁ କିଛି ପ୍ରଶାସନ, ମୋ କଥାଟା ଶୁଣନ୍ତୁ। ସେ ଉଠେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସିଏ ବି ଜାଣିବା ଦରକାର, ଜଣେ ବୟୋଜ୍ୟେଷ୍ଠ ଲୋକ ସିଏ, ଯେ ଭାରତରେ ଆଇନ ଗୋଟିଏ, ଭାରତରେ ଦୁଇଟା ନିୟମ ଚାଲୁନି, ଗୋଟେ ନିୟମ। ଆଉ ଯେଉଁଟା କେନ୍ଦ୍ରାପଡ଼ାରେ ହେଇଛି, ସେଥିପାଇଁ ଆଡ଼ମିନିଷ୍ଟ୍ରେସନ ଯାଇଛନ୍ତି, ସମସ୍ତେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କୁ ବୁଝାଯାଇଛି ଯେ ଏଭଳି କାମ କରିବାଟା ଠିକ୍ ହେବନି, ଆକୁ କିଭଳି ଭାବରେ ସମାଧାନ କରିବ ହବ, ସେଇଟା ସରକାର ଯତ୍ନବାନ ଅଛନ୍ତି। ଆକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ।
ଯୋଉ ଏନ୍ଏସି ନେଇକି ସାର୍ ଆଜି ଚିଠା ପ୍ରସ୍ତାବ ଆସିଛି, ଖୁବ୍ ଶୀଘ୍ର ଫାଇନାଲ ବିଜ୍ଞପ୍ତିକୁ ପ୍ରକାଶ କରି ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହିପାରିବା।
ଇଏ ତ ନିୟମ। ଆଉ ନୂଆ ମ୍ୟୁନିସିପାଲିଟି ହେଲା, ନୂଆ ଏନ୍ଏସି ହେଲା, ତାର 6 ମାସ ଭିତରେ ନା କ'ଣ ଏମିତି ନିୟମ ଅଛି, ଯେଉଁଦିନ ସେତିକି ଭିତରେ ନିର୍ବାଚନ କରିବା ପାଇଁ ସରକାର ବାଧ୍ୟ। ଆଉ ନିର୍ବାଚନ କମିଶନ ଲେଖିକି ଦେଇଦେଲେଣି, ନିର୍ବାଚନ ବାଧ୍ୟ ହେବ। ଏଇଟାକୁ ସରକାରଙ୍କର କ'ଣ ରୋଲ୍ ଅଛି ଏଥିରେ? ନିର୍ବାଚନ କମିଶନର ଯାହା କରିବେ ତାହା କରିବେ। ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ପାଇଁ ଯେଉଁ ଅଛନ୍ତି, ସେ ତାର ନୂଆ ମ୍ୟୁନିସିପାଲିଟି, ନୂଆ ଏନ୍ଏସି ଯାହା ଅଛି, ସେ ତାଙ୍କର ନିର୍ବାଚନ କରିବେ। We are ready. Bharatiya Janata party ସେଥିପାଇଁ ପୁରା ଦମରେ ପ୍ରସ୍ତୁତ ହେଇକରି ଅଛି।
ଗଞ୍ଜାମରେ ପାଞ୍ଚଟା ପାଇଁ ବାହାରିଛି ବିଜ୍ଞପ୍ତି, କେତେ ଆସନ ସବୁଗୁଡ଼ା ଆସିବ ବିଜେପି?
100କେ 100 ଆସିବ। ଆଉ କ'ଣ, ଆଉ କିଏ ଆସିବ ବୋଲି ଭାବୁଛନ୍ତି? ମାର୍କେଟରେ କିଏ ଅଛି କି? ଆପଣମାନେ ଦେଖୁଛନ୍ତି କାହାକୁ? ବିଜେଡି ଆଉ କୁଆଡ଼େ ଗଲା ଏଟା କହିକିରି ତାଙ୍କୁ ଟିକେ ଉପରକୁ ଉଠେଇବା ପାଇଁ ଚାହୁଁଛନ୍ତି କି? ସେମିତି ପରିସ୍ଥିତି ନାହିଁ। ଆଉ ବିଜେଡ଼ିର ତାଙ୍କର ନେତା ନାହିଁ କି କର୍ମୀ ନାହିଁ କି କେହି ନାହାନ୍ତି। ଆଉ ଯିଏ ଥିଲେ ଏବେ ଖାଲି ଗୋଟେ କଥା ବିଜେଡ଼ିରେ ଦେଖୁଥିବେ, ରାତି ପାଇଲେ ତିନି ଜଣଙ୍କୁ ସସ୍ପେଣ୍ଡ କରାହେଲା, ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରାହେଲା, ଲାଷ୍ଟକୁ ଆଉ ସେ ଦୁଇ ଚାରି ଜଣ ଥିବେ, ଆଉ ବିଜେଡ଼ିରେ କିଏ ନଥିବେ। ଆଉ ସେଇଟା ଆପଣମାନେ ଜାଣିନାହାନ୍ତି କିଏ କିଏ ଥିବେ।
ଆଉ ସବୁ କୁଆଡ଼େ ଯିବେ?
ସବୁ ପଳେଇବେ, ଇଆଡ଼େ ସିଆଡ଼େ ସବୁ ପଳେଇଲେଣି। ବିଜେପିର ଦ୍ୱାର ଖୋଲା ହେଇଛି, ସମସ୍ତେ ବିଜେପିକି ଆସୁଛନ୍ତି। ସେ ମନମୋହନ ସାମଲ, ମୋହନ ଚରଣ ମାଝୀଙ୍କର ଆଭିମୁଖ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.